ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଚିକିତ୍ସାରେ ବିଳମ୍ବ ପାଇଁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜୁଯୋମୁରା ବ୍ଲକ କେସାପାଲି ପଞ୍ଚାୟତ ମିଦ୍ଧାପଡା ଗ୍ରାମରେ। ସୂଚନା ଅନୁସାରେ କେଲେଙ୍ଗା ମିଦ୍ଧାପଡାରେ ରହୁଥିବା ଅନିତା ମିଦ୍ଧା ନାମକ ମହିଳା ୮ ମାସର ଗର୍ଭବତୀ ଥିବାବେଳେ ତାଙ୍କର ଦେହ ହଠାତ୍ ଖରାପ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ମେଡିକାଲ ନେବାକୁ ବାହାରିଥିଲେ। ତେବେ ଏଥିପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଅନ୍ୟପଟେ ମିଦ୍ଧାପଡାକୁ ଯିବାକୁ ରାସ୍ତା ନଥିବାରୁ ଦେଢ କିଲୋମିଟର ଦୂରତାରେ ଆମ୍ବୁଲାନ୍ସଟି ରହିଯାଇଥିଲା। ତେଣୁ ପରିବାର ଲୋକେ ଅନ୍ୟ ଉପାୟ ନ ପାଇ ପାଖାପାଖି ଦେଢ କିଲୋମିଟର ପର୍ଯ୍ୟନ୍ତ ୮ ମାସର ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ତେବେ ମେଡିକାଲରେ ପହଞ୍ଚିବାରେ ବିଳମ୍ବ ହେବାରୁ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେସାପାଲି ପଞ୍ଚାୟତର କେଲେଙ୍ଗା ମିଦ୍ଧାପଡାକୁ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରୁନାହିଁ। ତେଣୁ ଶୀଘ୍ର ମିଦ୍ଧାପଡାକୁ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମ ଶିବ ମିର୍ଦ୍ଧା। ଆଜି ଗୋଟେ ଆମ ଏନ୍ତା ହେଲା ଯେ ମୋର ପୁତୁରା ବୋହୂଟେ ସେ ତାର ଡେଲିଭରି ଥିଲା, 8 ମାସ ହେଉଥିଲା। ତାହାକେ ବୁର୍ଲା ମେଡ଼ିକାଲ ନେବାର୍ ଲାଗି ଗାଡ଼ି ଦେଲା, ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରିଲା। ଆମ୍ବୁଲାନ୍ସ ପହଞ୍ଚିବାର୍ ଲାଗି ଆସିଲା ଆମ୍ବୁଲାନ୍ସ, କିନ୍ତୁ ଆମକୁ 1.5 କିଲୋମିଟର ବୋହିକି ନେବାକେ ପଡ଼ିଲା। 1.5 କିଲୋମିଟର ବୋହିକି ନେଲା ବେଲେ ତାକେ ସମୟ ଟାଇମ୍ ନାଇଁ ହେଲା କି କାଣା ହେଲା, ଅସୁବିଧା ହେଲା ଏନ୍ତା। ଆଉ ସେନ ତାର ଦେହାନ୍ତ ହେଇଗଲା, ମରିଗଲା, ସେ ଖରାପ ହେଇଗଲା। ଆରୁ ପ୍ରଶାସନକେ ଏ ବାବଦରେ ଆମେ ବହୁତ ଥର ଜଣାଇଛୁ, ପ୍ରଶାସନ ଆମ କଥା କେବେ ନାଇଁ ଶୁନି। ଆମ ପ୍ରଶାସନ ଯଦି କଥାଟା ଶୁଣତେ, ଆମକୁ ଏଇ ସୁବିଧାଟା କରତେ ବେଲେ ଏଇ ସୁବିଧା ଘଟଣା ଗୁଡ଼ାକ ନାଇଁ ହେତା। ଆଉ ଆମେ ଅନୁରୋଧ କରୁଛୁ ସରକାରକେ ଯେ ଏନ୍ତା ଅସୁବିଧା କେବେ ନାଇଁ ହଉ, ରାସ୍ତାଟା ଏମିତି ତ ହେବାର୍ ଲାଗି ଆମର ଟିକେ ସୁବିଧା କରତେ ହେଲେ ଭଲ୍ ହେତା ବୋଲି ଆମେ ଚାହୁଁଛୁ।